ସମସ୍ତଙ୍କୁ ଶୁଭ ସକାଳ, ନମସ୍କାର। ଆଉ ମୁଁ ଏବେ ଯାଉଛି ସାଙ୍ଗୁଡ଼ମା। ଆଉ ମୁଁ ସାଙ୍ଗୁଡ଼ମା କ'ଣ ପାଇଁ ଯାଉଛି, ମାନେ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ଆଉ ସେ ପ୍ରୋଗ୍ରାମକୁ ମୁଁ ଯାଉଛି। ଆଉ NH 9ରୁ ବର୍ତ୍ତମାନ ମୁଁ କଫି ପ୍ଲାଣ୍ଟ ଗୋଟେ ସର୍ଟକଟ୍ ରାସ୍ତା ଅଛି, ସେ ସର୍ଟକଟ୍ ରାସ୍ତାରେ ମୁଁ ଯାଉଛି। ମୁଁ ଆପଣମାନଙ୍କୁ ଦେଖେଇବି। NH main ରାସ୍ତାରୁ ଏଇଟା ସାଙ୍ଗୁଡ଼ମା ଯିବା ରାସ୍ତା, ଏଇଟା ସର୍ଟକଟ୍ ଯେଉଁ କଫି ବଗିଚା ମଝିରେ ଅଛି, ଏଇଟା ସର୍ଟକଟ୍ ରାସ୍ତା। ମୁଁ ଏଇଠି ଯାଉଛି ଆଉ ସାଙ୍ଗୁଡ଼ମା ଯେଉଁ ପ୍ରୋଗ୍ରାମ୍ ଚାଲିଛି, ସେ ପ୍ରୋଗ୍ରାମକୁ ଯାଉଛି। ସେଠି ଗଲା ପରେ ମୁଁ ଆପଣଙ୍କୁ ସେ ପ୍ରୋଗ୍ରାମର ଆପଣଙ୍କୁ ପ୍ରୋଗ୍ରାମ ଆପଣମାନଙ୍କୁ ସେଠୁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଠି ଯାଉଛି। ଆଉ ଏପଟେ ଯେଉଁ ସର୍ଟକଟ୍ର ଯେଉଁ ରାସ୍ତା ଅଛି, ସେ ସର୍ଟକଟ୍ ରାସ୍ତାରେ ଗଲାବେଳକୁ ଆଉ କଫି ବଗିଚା ପାଖରେ ଗୋଟେ ପାର୍କ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗୁଡ଼ୁମାହା କିଲାବାଡ଼ି ଗଲାବେଳକୁ ଗୋଟେ ରାଇଟ୍ ସାଇଡ଼୍ ଗୋଟେ ପାର୍କ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ପାର୍କଟା। ଆଉ ଦେଖନ୍ତୁ, ସେ ପାର୍କ ହେଉଛି ଏଇଟା। ଆଉ ଏଇଟା ହେଉଛି ମେନ୍ ଗେଟ୍। ଏପଟେ ବି ଆପଣ ଆସିକି ବୁଲାବୁଲି କରିପାରିବେ। ଆଉ ସେପଟେ ବି NH ପଟେ ବି ଆପଣ ମେନ୍ ଗେଟ୍ ଅଛି, ସେପଟେ ବି ଆପଣମାନେ ଆସିକି ବୁଲାବୁଲି କରିପାରିବେ। ଏଇଟା ସାଙ୍ଗୁଡ଼ମା କିଲାବାଡ଼ି ଯିବାର ସର୍ଟକଟ୍ ରାସ୍ତାରେ। ଆଉ ଦାରିଙ୍ଗବାଡ଼ି ପଟେ ଗଲାବେଳକୁ ରାଇଟ୍ ସାଇଡ଼୍ ପଡ଼ିବ ପାର୍କ। ଆଉ ଚାଲନ୍ତୁ ତାହେଲେ, ଡେରି କରିବା ନାହିଁ ଆଉ ଯିବା। ଏଇଟା ହେଉଛି କିଲାବାଡ଼ି ସାଙ୍ଗୁଡ଼ମା ଯିବା ପାଇଁ ଏଇଟା ହେଉଛି ସର୍ଟକଟ୍ ରାସ୍ତା। ଦେଖନ୍ତୁ, ମାଟି ରାସ୍ତା ହେଇଛି। ଆଉ ଦେଖନ୍ତୁ, ଏପଟେ ଗଲାବେଳେ ବିଲ ମାଳ ଯାକ ପଡ଼ିବ, ବିଲ ଯାକ ଅଛି। ଆଉ ଚାଲନ୍ତୁ ଦେଖିବା। ଆଉ ମୁଁ ବହୁତ ବର୍ଷ ପରେ ମୁଁ ଯାଉଛି। ଆଉ ସେ ବିଲ ଯାକ ଯେଉଁଠି ଅଛି ଆଉ ଛୋଟ ନଦୀ ମଧ୍ୟ ଅଛି, ସେଇଟା ଶଙ୍ଖ ହେଇଛି ନା ନାହିଁ, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କୋଉ ପ୍ରକାର ଭାବର ରାସ୍ତା। ଏଟା ପୁରା ଗଡ଼ାନ୍ତି ଅଛି। ଦେଖନ୍ତୁ, ପୁରା ଗଡ଼ାନ୍ତି ଏଇଟା। ଆଉ ଏଇଟା ଗଡ଼ାନ୍ତି ଡେଇଁଲା ପରେ ସେପଟେ ବିଲ ଯାକ ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ମୁଁ ଯେଉଁ କହୁଥିଲି ବିଲ ଯାକ ଅଛି। ଆଉ ଯାହା ହଉ, ଗୋଟେ ଛୋଟ ସଙ୍କଟ ହେଇଛି, ସେପଟେ ଯାଇ ହେବ। ଦେଖନ୍ତୁ, ଏଇଟା ହେଉଛି କିଲାବାଡ଼ି। ଆଉ ମୁଁ କିଲାବାଡ଼ି ପାଖାପାଖି ପହଞ୍ଚିଲି। ଆଉ ସେ ଯେଉଁ ବିଲ ଯାକ ଥିଲା, ଶଙ୍ଖ ଥିଲା, ସେ ବିଲ ଶଙ୍ଖ କିଲାବାଡ଼ି ପାଖାପାଖିରେ ମୁଁ ଅଛି। ଆଉ ଅଳ୍ପ ସମୟ ଭିତରେ ମୁଁ ଯେଉଁ ସ୍ଥାନରେ କି ସାଙ୍ଗୁଡ଼ମାହାରେ ଯେଉଁ ପ୍ରୋଗ୍ରାମ୍ ଅଛି, ସେ ସ୍ଥାନକୁ ମୁଁ ପହଞ୍ଚିବି। ତାପରେ ଆପଣମାନଙ୍କୁ ସେ ଭିଡ଼ିଓ ଆପଣଙ୍କୁ ଦେଖିବା। ଆସନ୍ତୁ, ଆଉ ଲେଟ୍ କରିବା ନାହିଁ। ମୁଁ ଯେଉଁ କଥା କହୁଥିଲି, ଯେଉଁଠି ପ୍ରୋଗ୍ରାମ୍ ହେଉଛି, ସେ ପ୍ରୋଗ୍ରାମକୁ ଯିବା। ଆଉ ସେ ପ୍ରୋଗ୍ରାମକୁ ଗଲା ପରେ ମୁଁ ଆପଣଙ୍କୁ ସେ ପ୍ରୋଗ୍ରାମର ଆଉ ଭିଡ଼ିଓ ଆପଣଙ୍କୁ ଆଜି ମୁଁ ଦେଖେଇବି। ଆସନ୍ତୁ, ଲେଟ୍ କରିବା ନାହିଁ, ବର୍ତ୍ତମାନ ଆମେ ଯିବା। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ସାଙ୍ଗୁଡ଼ମାହା କିଲାବାଡ଼ି ଗାଁକୁ ପହଞ୍ଚିଲି। ଏଇଟା ହେଉଛି ସେଇଟା ସାଙ୍ଗୁଡ଼ମାହା। ଆଉ ୟା ପରେ ମୁଁ ଯେଉଁଠିକି ପ୍ରୋଗ୍ରାମ୍ ଅଛି, ସେ ଜାଗାକୁ ମୁଁ ପହଞ୍ଚିବି।
ଯୁବା ମନୁଷ୍ୟ ଆପଣା ପଥ କିପରି ପରିଷ୍କାର କରିବ? ଅଛି କି ନାଇଁ? ଯଦି କ'ଣ ବୋଲି ଲେଖା ହେଇଛି? ଈଶ୍ୱରଙ୍କ ବାକ୍ୟ ଅନୁସାରେ ଯଦି ଯିବ ବୋଲେ ତା ପାଇଁ କିଛି ହବ। ତମେ ଅସମାନ ଜୁଆଳିରେ ଜୋତା ନ ଯାଅ। ଅବିଶ୍ୱାସୀ ଦେଖନ୍ତୁ, ପ୍ରୁଫ ଦେଉଛି ଭଲ ଲୋକ, କିନ୍ତୁ ସେଇଟା ଭଲ ନାହିଁ ଯିଏ ଯୀଶୁ ଖ୍ରୀଷ୍ଟ ନୁହେଁ। ଆମେ ଯେହେତୁ ସିଏ ଦେବାଦେବୀକୁ ପୂଜା କରେ। ଗୀତ ସଂହିତା 119ରେ ଲେଖା ହେଇଛି, ଆମ୍ଭ ଛଡ଼ା ଆଉ ପରମେଶ୍ୱର କେହି, ମୋ ଛଡ଼ା ଆଉ ପ୍ରତିମୂର୍ତ୍ତି ତମେ କର। ଆଉ ଗୀତ ଗାଉଛ ଝିଅ, ତମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛ, ପ୍ରଶଂସା କରୁଛ। ବର୍ଷ ଭିତରେ ସିଏ ଯଦି ମନ୍ଦିରକୁ ଯାଉଛି, ଯିବ କି ନାହିଁ? କେମିତି ଯିବ ନାହିଁ ବା? ଆମେ ହାଲେଲୁୟା। ଆଉ ମୂର୍ତ୍ତି ପୂଜକ ଲୋକମାନଙ୍କ ମଧ୍ୟରେ ସ୍ୱର୍ଗରେ ସ୍ଥାନ ନାହିଁ। ତୁ 70 କି 80 ବର୍ଷ ବଞ୍ଚିବ ଝିଅ, ଶେଷରେ ତମେ ବଞ୍ଚିପାରିବ ଆଉ ସ୍ୱର୍ଗକୁ ଯାଇପାରିବ। ଯିଏ ପ୍ରକୃତରେ ପ୍ରଭୁଙ୍କୁ ଭଲ ପାଇଛି, ଯିଏ ପ୍ରଭୁ।
କାଳେ ଆପଣା ସୃଷ୍ଟିକର୍ତ୍ତାଙ୍କୁ କର ସ୍ମରଣ। ଯୌବନ କାଳେ ଆପଣା ସୃଷ୍ଟିକର୍ତ୍ତାଙ୍କୁ କର ସ୍ମରଣ। ସେହି ମୁକ୍ତିଦାତା, ପ୍ରେମିକ ପରମ ପିତା। ସେହି ମୁକ୍ତିଦାତା, ପ୍ରେମିକ ପରମ ପିତା। ଯୌବନ କାଳେ ଆପଣା ସୃଷ୍ଟିକର୍ତ୍ତାଙ୍କୁ କର ସ୍ମରଣ। ଯୌବନ କାଳେ ଆପଣା ସୃଷ୍ଟିକର୍ତ୍ତାଙ୍କୁ କର।
ତାପରେ ଆମର ସଭାପତି, ସେକ୍ରେଟାରୀ।
ଆଉ ମୁଁ ସେତେବେଳେ ଯେଉଁ କହୁଥିଲି, ଆଉ ସାଗୁଡିମାହା ଯେଉଁ ସଭା ହେଉଥିଲା, ଆତ୍ମିକ ଉଦ୍ଦୀପନା ସଭା ହେଉଥିଲା, ମୁଁ ଆଉ ସେ ସ୍ଥାନକୁ ମୁଁ ଯାଇଥିଲି ଆଉ ଦେଖିଲି ବହୁତ ସୁନ୍ଦର ଭାବରେ। ମୁଁ ସେ ସ୍ଥାନକୁ ଯାଇଥିଲି, ସାଗୁଡିମାହା ଯେଉଁ ଆତ୍ମିକ ଉଦ୍ଦୀପନା ସଭା ଥିଲା, ସେ ସ୍ଥାନକୁ ମୁଁ ଯାଇଥିଲି। ଆଉ ସେ ସ୍ଥାନ ବହୁତ ସୁନ୍ଦର ଭାବରେ ନାଚ ଗୀତ ମାଧ୍ୟମରେ ଆଉ ସଭାଟି, ଆଉ ମୁଁ ସଭା ଶେଷ ପର୍ଯ୍ୟନ୍ତ ରହିଲି। ଆଉ ରହିଲା ପରେ ମୁଁ ବର୍ତ୍ତମାନ ଆଉ ଗାଁକୁ, ଆଉ ଏହି ଆଜିର 10/5/2025ର ଆଉ ଆତ୍ମିକ ଉଦ୍ଦୀପନା ସଭାକୁ ଆଉ ସମସ୍ତଙ୍କୁ ଧନ୍ୟବାଦ।